ନିମୋନିଆ ଆଲର୍ଟରେ ରାଜ୍ୟ ସରକାର। ଚୀନ ନିମୋନିଆ ନେଇ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସମସ୍ତ ରାଜ୍ୟକୁ ଆଗୁଆ ସଚେତନ ରହିବାକୁ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ମିଶନ ମୋଡ୍ରେ ନୂଆ ଭୂତାଣୁ ମୁକାବିଲା ପାଇଁ ପ୍ରାକ୍ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଯଦିଓ H9N2 virus ନୂଆ ନୁହେଁ, ଏଯାଏ ଓଡ଼ିଶାରେ ଏହା ଟ୍ରେସ୍ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏହାକୁ ପୁରୁଣା ଭାଇରସ ଭାବେ ବିବେଚନା କରୁଛି। ତେବେ ରାଜ୍ୟରେ ସର୍ଭେଲାନ୍ସ ବଢ଼ାଇବା ସହ ପ୍ରତି ଜିଲ୍ଲାରେ କୋଭିଡ ଟେଷ୍ଟ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ସ୍ଥାନରେ ଏକାସଙ୍ଗେ ଅନେକ ରୋଗାକ୍ରାନ୍ତ ହେଲେ ମାସ୍ ଟେଷ୍ଟିଂ ବି ଆରମ୍ଭ ହୋଇଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯିବ। ଆରଏମ୍ଆରସି ତଥ୍ୟ ଅନୁଯାୟୀ ବର୍ତ୍ତମାନ ଲାଗି ରହିଥିବା ଥଣ୍ଡା, କାଶ, ଛିଙ୍କ କୌଣସି ନୂଆ ଭାଇରସ ଯୋଗୁଁ ହୋଇନି। ସେହିପରି ରାଜ୍ୟରେ ନୂଆ ଭାଇରସର ତଥ୍ୟ ମିଳିନି। ହେଲେ ସମସ୍ତ ଜିଲ୍ଲା ଚିକିତ୍ସାଳୟକୁ ବେଡ୍ ସଂରକ୍ଷିତ ରଖିବା ସହ ମ୍ୟାନ୍ ପାୱାର, ମେଡିସିନ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା କାଶ ରୋଗୀଙ୍କୁ ମାସ୍କ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ନର୍ମାଲି ଏଇ ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍ ହେଉ ବା ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସ୍ ହେଉ, ଆଡେନୋ ଭାଇରସ୍ ହେଉ, ଏମାନେ ସବୁ ପ୍ରାୟ ଆମର ଏଠି ସର୍କୁଲେଟିଂ ଭାଇରସ୍। ଯେହେତୁ ଏଇଟା ସର୍କୁଲେଟିଂ ଭାଇରସ୍, ଆମ ଭିତରେ କିଛି ପରିମାଣରେ ଇମ୍ୟୁନିଟି ଅଛି। ନିହାତି ଛାନିଆ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଏମ୍ଆର୍ସିରୁ ଯାହା ତଥ୍ୟ ଅଛି, ଆମର ଯେତିକି ଥଣ୍ଡା କାଶ ସଦସ୍ୟମାନେ ରେସ୍ପିରେଟୋରୀ ପ୍ୟାନେଲ୍ ଟେଷ୍ଟ କରୁଛନ୍ତି, କିଛି ଆବନର୍ମାଲ ଭାଇରସ୍ ନାହିଁ।
ଚୀନରେ ନୂଆ ନିମୋନିଆ ଅଧିକାଂଶ ଛୋଟ ପିଲାଙ୍କୁ ଆକ୍ରାନ୍ତ କରୁଛି। ସେମାନଙ୍କ ନିଶ୍ୱାସ ନେବାକୁ ବି ପ୍ରଭାବିତ କରୁଛି। ଲମ୍ବା ସମୟ ଧରି ଥଣ୍ଡା, କାଶ, ଜ୍ୱର ଲାଗି ରହୁଛି, ଯାହା ଚୀନକୁ କଲବଲ କରିଛି। ହେଲେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କେବଳ ସତର୍କ ରହିବାକୁ ପଡ଼ିବ।
ଲୋକମାନଙ୍କୁ ବି ମଧ୍ୟ ପ୍ରଥମେ ଆଗ ଜାଗୃତ ହେବାକୁ ପଡ଼ିବ। ତେବେ ଏଇ ବିଷୟରେ ଅଯଥା ଭୟ ସୃଷ୍ଟି ନ କରିବା ପାଇଁ କୁହାହେଇଛି। ଆଉ ଟିକେ କିଛି ଦିନ ଅପେକ୍ଷା କଲା ପରେ ବୋଧେ ଜଣାପଡ଼ିଯିବ ଏହାର ପ୍ରକୃତ କ'ଣ ହେଉଛି। ନାଇଁ, ଏବେ ଟେଷ୍ଟ ପାଇଁ ବନ୍ଦୋବସ୍ତ ଚାଲିଛି। ଦେଖନ୍ତୁ, ଏଇଟା ହେଲା ଛୋଟ ପିଲାଙ୍କ କ୍ଷେତ୍ରରେ ଗୋଟେ ଇନଫ୍ଲୁଏଞ୍ଜା ଲାଇକ୍ ସିଣ୍ଡ୍ରୋମ୍।
ବୟସ୍କ ବା ବହୁବିଧ ରୋଗରେ ପୀଡ଼ିତ ତୁରନ୍ତ ଇନଫ୍ଲୁଏଞ୍ଜା ଟିକା ନେବା ଉଚିତ। ଜ୍ୱର ଏବଂ କାଶ ଲକ୍ଷଣ ଥିବା ବ୍ୟକ୍ତି ଘରୁ ବାହାରିବା ଅନୁଚିତ। ଚୀନରୁ ବ୍ୟାପିଥିବା କୋଭିଡ ଭୂତାଣୁ ସାରା ବିଶ୍ୱରେ ମହାମାରୀର ଆତଙ୍କ ଖେଳାଇଥିଲା। ତେଣୁ ଚୀନରେ ଶିଶୁଙ୍କଠାରେ ବ୍ୟାପୁଥିବା ଏହି ନିମୋନିଆ ଆଗକୁ କି ରୂପ ନେଉଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।